ଆପଣମାନେ ଦେଖନ୍ତୁ କେମିତି ଗାଡ଼ି ଅଛି ଛୋଟ ଛୁଆ ପାଇଁ ଆଉ ଏଟା ଚଲେଇଛୁ। ଯେଉଁ ଛୁଆ ମାନେ ବସିବା ପାଇଁ ଚାହୁଁଛନ୍ତି, ବସିକି ଚଲାଉଛନ୍ତି, ଦେଖନ୍ତୁ। ଆଉ ଏଟା ବ୍ୟାଟେରୀ ସାହାଯ୍ୟରେ ଚାଲୁଛି ମଧ୍ୟ ନହେଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଟା ହେଉଛି ରାମତୀର୍ଥ। ଆଉ ମୁଁ ଏଟା ପ୍ରଥମ ଥର ଦେଖିବା ପାଇଁ ଯାଇଥିଲି ଆଉ ଆଗରୁ ମୁଁ କେବେ ବି ଦେଖିବା ପାଇଁ ଯାଇନଥିଲି। ତ ଏଟା ଯଶୀପୁର ପାଖରେ ଆଉ ଟୁସୁ ମେଳା ହେଉଥିଲା, ତ ମୁଁ ସେତିକି ବେଳେ ଦେଖିବା ପାଇଁ ଯାଇଥିଲି। ଆଉ ଆଗରୁ ମୁଁ କେବେ ଯାଇନଥିଲି, ଏଇଟା ପ୍ରଥମ ଥର ମୁଁ ବି ଦେଖୁଛି। ଆଉ ଆପଣମାନେ ଆଗରୁ ଯାଇଥିବେ କି ନ ଯାଇଥିବେ, ତାହା ତ ମୁଁ କହିପାରିବିନି। ଆଉ କେବେ ଯଦି ଯାଆନ୍ତି ତ ଏମିତି ମେଳା ଦେଖିବା ପାଇଁ ଯିବେ କି ଏମିତି ବୁଲିବା ପାଇଁ ଯିବେ ଦେଖିବା ପାଇଁ। ଦେଖନ୍ତୁ କେମିତି ଅଛି ଏଇଟା। ସେ ପଥର ଉପରେ ଉପରେ ଯାଉଛନ୍ତି, ଚଢ଼ିକି ପାରଉଛନ୍ତି। ସେଠି ବାଉଁଶ ବନ୍ଧା ହେଇଛି, ବାଉଁଶ ବାନ୍ଧିଛନ୍ତି ଆଉ ସେପଟେ ପାଖରେ ଉପରେ ଉପରେ ପାରେଇକି ଯାଉଛନ୍ତି ଲୋକ। ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଟୁସୁ ମେଳା ସମସ୍ତେ ଦେଖିବା ପାଇଁ ଯାଇଛନ୍ତି, ବହୁତ ଭିଡ଼ ହେଇଛି। ଆଉ ଟୁସୁ ମେଳା ବି ଦେଖନ୍ତୁ କେମିତି ଲାଗୁଛି ଆପଣମାନେ। ତ ମୁଁ ଦେଖିଛି, ଏତିକି ଦେଖିକି ଆଉ ପଳେଇ ଆସିଲି। ତ ଦେଖନ୍ତୁ ଆଗକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କେମିତି ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ସାଙ୍ଗମାନେ, ଆପଣ ଆଗକୁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖି ସାରନ୍ତୁ, କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ଆସିଲି, ଟିକେ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇ ସାରିକି ଆଉ ଯାହା ଯେତିକି ପାରିଲି ମୋର ହିସାବରେ ଭିଡ଼ିଓ ବନେଇଲି। ଆଉ ବନେଇ ସାରିକି ମୁଁ ପଳେଇଲି।
ଆଇସ୍କ୍ରିମ ଏକଲା ଏକଲା ଖାଉ। ତମେ ଘରେ ଯାଉଛୁ, ଯିବ ନା? ଚାଲ।
ସୂର୍ଯ୍ୟଙ୍କର ତେଜସ୍ୱୀ ରଶ୍ମି ସାରା ବିଶ୍ୱକୁ ସୁଶୋଭିତ କରିଥାଏ ଏବଂ ସେଇ ସୂର୍ଯ୍ୟ ଦେବଙ୍କର ଯେଉଁ ତେଜସ୍ୱୀ ରଶ୍ମିରେ ପ୍ରତିଟି ମନୁଷ୍ୟକୁ ତେଜସ୍ୱ କରିବା କାର୍ଯ୍ୟ ଆଜି କରିଥାଏ। ତେଣୁ ଆଜି ଆମେ ଏହି ମକର ମେଳାକୁ ଆଜି ଆମେ ଏ ଅଞ୍ଚଳରେ ବହୁତ ସୁନ୍ଦର ଭାବରେ ଆମେ ପାଳନ କରୁଛେ। ନିଶ୍ଚୟ ଏ ଯଶୀପୁର ମାଟି କେବଳ ମା ଟୁସୁମଣିଙ୍କର କଥା ନୁହଁ, ଏ ଯଶୀପୁର ମାଟିରେ ଯେ ପ୍ରଭୁ ଶ୍ରୀରାମ, ସିଏ ବି ଯେତେବେଳେ ବନବାସ କରିଥିଲେ, ସେତେବେଳେ ସେ ଏ ମାଟିକୁ ପଦାର୍ପଣ କରିଥିଲେ। ଆଜି ପ୍ରଭୁ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣ ଏବଂ ସତୀ ସୀତା ମାତାଙ୍କର ବି ଏଠି ପାଦ ଚିହ୍ନ ବି ରହିଛି। ତେଣୁ ଆଜି ପ୍ରଭୁ ଶ୍ରୀରାମଙ୍କ ଆଗମନ ଏବଂ ଏ ଟୁସୁ ଦେବୀ ଆମର ଯଶୀପୁର ମାଟିକୁ ବିମୋହିତ କରିଛି। ଏଭଳି ଗାଥା ଆଜି ଏଠି ରହିଛି। ଏ ଯେ ଖାଲି ଯଶୀପୁରରେ ନାହିଁ, ଏ ଧୀରେ ଧୀରେ ସବୁଆଡ଼େ ବ୍ୟକ୍ତ କରିବା ପାଇଁ ଯାଉଛି। ତେଣୁ ଏଇଭଳି ମେଳା ଯେ କେବଳ ଆମେ ମେଳା ମାଧ୍ୟମରେ ଏକତ୍ରିତ ହଉନୁ, ଏ ଏକତ୍ରିତ ହେବା ଆମ ଭିତରେ ଭାଇଚାରାର ବି ସୃଷ୍ଟି।
କରୁଛି। ଆଜି ସମସ୍ତେ ଆସିଛୁ, ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ ଏବଂ ପରସ୍ପର ଭିତରେ ସମ୍ପର୍କ ସ୍ଥାପନ ହେଇପାରୁଛି, ଭ୍ରାତୃତ୍ୱ ଭାବ ସୃଷ୍ଟି ହେଇପାରୁଛି ଏ ମେଳା ମାଧ୍ୟମରେ। ତେଣୁ ଏ ମେଳାକୁ ଯେଉଁମାନେ ବି ଏ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ନିଶ୍ଚୟ ସେମାନେ ଧନ୍ୟବାଦର ପାତ୍ର। ନିଶ୍ଚୟ ବନ୍ଧୁଗଣ, ଆଜି ସରକାର ବି ଆମର ଯୋଉ ପରମ୍ପରା ରହିଛି, ଆମର ଯୋଉ ସଂସ୍କୃତି ରହିଛି, ଆମର ଯୋଉ ଭାଷା ରହିଛି, ତାକୁ କେମିତି ଆମେ ଆହୁରି ଉଚ୍ଚତର କରିପାରିବା, ଆମେ ଆହୁରି ତାକୁ ଉଜ୍ଜୀବିତ କରିପାରିବା, ସେଇଥିପାଇଁ ବି ସରକାର ବି ଚିନ୍ତା କରୁଛନ୍ତି। ଆଜି ଏଠି ମକର ମେଳା, ଆଜି ସାରା ରାଜ୍ୟରେ ଅନେକ ଜାଗାରେ ଅନେକ ପ୍ରକାର ମହୋତ୍ସବ ହେଉଛି ଏବଂ ସମୟ ସମୟରେ ଏଇ ମହୋତ୍ସବ ମାନଙ୍କରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଓଡ଼ିଶା ସାରା ବୁଲୁଛନ୍ତି। ଆଜି ବି ସେ ଦିଲ୍ଲୀରୁ ଆସିବା ପରେ କେଉଁଝରରେ ମକର ମେଳା ପାଳନ କରିବା ପାଇଁ ଯାଇଛନ୍ତି। ତେଣୁ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ ବିଧାୟକ ହୁଅନ୍ତୁ, କିଏ ମନ୍ତ୍ରୀ ହୁଅନ୍ତୁ, କିନ୍ତୁ ନିଜର ଯୋଉ ସଂସ୍କୃତି ଅଛି, ପରମ୍ପରା ଅଛି, ନିଜର ପରିଚୟ ଅଛି, ସେ ପରିଚୟକୁ କେମିତି ବଜାୟ ରଖିବେ, ଏ କାର୍ଯ୍ୟ ହେଲା ଆମ ସମସ୍ତଙ୍କର। ତେଣୁ ବନ୍ଧୁଗଣ, ଆପଣମାନେ ସୁନ୍ଦର ଭାବରେ ଏଭଳି କାର୍ଯ୍ୟକ୍ରମ ଆପଣମାନେ ଆୟୋଜନ କରିଛନ୍ତି ଏବଂ ଏ ମାଟିକୁ ବି ଆପଣମାନେ ଧନ୍ୟ କରୁଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ସହିତ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ମୁଁ ଏଠି ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଅଜସ୍ର ଧନ୍ୟବାଦ ଢାଳିଦେବୁ। ଆଶୀର୍ବଚନ ପ୍ରଦାନ କରୁଥିଲେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ତଥା ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଓଡ଼ିଶା ସରକାର। ନିଶ୍ଚିତ ଭାବରେ ମକର ପର୍ବର ବିଶେଷତ୍ୱକୁ ସାର୍ ପ୍ରତିପାଦିତ କରିଛନ୍ତି ଆଜି ଦର୍ଶକଙ୍କ ସମ୍ମୁଖରେ। ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମକର ଚାଉଳ ଭୋଗ ଲଗାଇ ହେଇଥାଏ, ସୂର୍ଯ୍ୟଙ୍କୁ ଏହି ଭୋଗ ବଢ଼ା ଯାଇଥାଏ, ସମସ୍ତଙ୍କୁ ବଣ୍ଟା ଯାଇଥାଏ। ଏ ଦିନର ମକର ସଂକ୍ରାନ୍ତିର ବିଶେଷତା ତ ନିଶ୍ଚିତ ଭାବରେ ରହିଛି ଏବଂ ଏହି ପର୍ବକୁ ଦକ୍ଷିଣ ଭାରତରେ ପୋଙ୍ଗଲ ମଧ୍ୟ କୁହାଯାଏ। ଆଉ ଆମେ ସମସ୍ତେ କୁହନ୍ତି, ଯେମିତି ସାର୍ କହୁଥିଲେ, ମକର ସେଇ ଦିନଠାରୁ ଦିନ ହେଲା ମକର, ଅର୍ଥାତ୍ ସୂର୍ଯ୍ୟଙ୍କର ବକ୍ର ଦିଗକୁ ଗମନ କରିବା ଆଗମନ ହୋଇଥାଏ ଏବଂ ସୂର୍ଯ୍ୟଙ୍କର ପ୍ରଖର କିରଣ ବଢ଼ିଥାଏ। ସାର୍ ନିଶ୍ଚିତ ଭାବରେ ସେ କଥାକୁ ମନେ ପକାଇ ଦେଇଛନ୍ତି, ମନେ ପକାଇଛନ୍ତି ଆମର ସଂସ୍କୃତିକୁ, ଆମର ପରମ୍ପରାକୁ, ନାରୀ ସତୀତ୍ୱର ନିଦର୍ଶନକୁ ପ୍ରତିପାଦିତ କରିଛନ୍ତି। ଆମ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଆମେ ସାରଙ୍କୁ ଢାଳି ଦେଉଛୁ।
ବାସ୍ତବରେ ଆଜି ଆମ ସମସ୍ତଙ୍କ ପାଇଁ ଏକ ଅପୂର୍ବ ମୁହୂର୍ତ୍ତ। ଆଜି ଆମ ଗଣରେ ନିଜର ଗୌରବମୟ ଗାରିମାମୟ ଉପସ୍ଥିତି ପ୍ରଦାନ କରି ମଞ୍ଚକୁ ଧନ୍ୟ କରିଛନ୍ତି ସମସ୍ତ ବରେଣ୍ୟ ଅତିଥିବୃନ୍ଦ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରୁ ଛୁଟି ଆସି ଆମର ପରମ୍ପରା ସହିତ ଜଡ଼ିତ ହେଇଛନ୍ତି ଆଜିକାର ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାର, ଏବଂ ତାଙ୍କର ପରିବାର ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି। ଆଜି ଆମ ଅଞ୍ଚଳରେ ବହୁତ ପ୍ରଚଳିତ ଲୋକ ସଙ୍ଗୀତ କୁହନ୍ତୁ କିମ୍ବା ଅତି ପ୍ରିୟ ଗୀତ କୁହନ୍ତୁ, ଝୁମର ଗୀତ, ସେଇ ଗୀତ ଶୁଣିବାର ମଧ୍ୟ ତାଙ୍କୁ ଏବେ ଆମ କମିଟି ତରଫରୁ ଆମେ ନିବେଦନ କରିବୁ, ସେ ପ୍ରସ୍ତୁତ ହେବେ ଏବଂ ଆମ କମିଟିର ସମସ୍ତ କର୍ମକର୍ତ୍ତାମାନେ ପୁରୀ ମକର ମେଳା ପରିସରକୁ ନେଇଯିବେ, ଟୁସୁ ପ୍ରତିମାକୁ ଦର୍ଶନ କରାଇବେ ଏବଂ ତାର ମଧ୍ୟ ଆନନ୍ଦ ନେବାକୁ ଆମେ ଅତିଥିମାନଙ୍କୁ ନିବେଦନ କରିବୁ। ତା ପୂର୍ବରୁ ସର୍ବଶେଷରେ ସଭା ସାଙ୍ଗ ପୂର୍ବରୁ ମୁଁ ଅନୁରୋଧ କରିବି, ସମ୍ମାନୀୟ ଅଭିମନ୍ୟୁ ମହାନ୍ତ ମହୋଦୟ ଧନ୍ୟବାଦ ଅର୍ପଣ କରିବେ ଏବଂ କାର୍ଯ୍ୟକ୍ରମକୁ ଏଇଠୁ ଆମେ ସାଙ୍ଗ କରିବା। ତାପରେ ଏକ ସୁନ୍ଦର ଝୁମର ଗୀତକୁ ପରିବେଷଣ କରିବା ପାଇଁ ମ୍ୟୁଜିକ ଡାଇରେକ୍ଟର ଧର୍ମାନନ୍ଦ ମହାନ୍ତ ଏବଂ ଟିମକୁ ଅନୁରୋଧ କରିବୁ। ତାପରେ ଆମର ମେଳା ପରିକ୍ରମା ହେବ। ଧନ୍ୟବାଦ।